ଦେଖନ୍ତୁ, ASO assistant section officer ପାଇଁ ନ୍ୟୁ ଭେକେନ୍ସିର ନୋଟିସ୍ ଆସିଛି, ଯାହାକି ଦେଖୁଛନ୍ତି ସବୁ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିବେ। କ୍ୱାଲିଫିକେସନ୍ ଜାଣି ରଖନ୍ତୁ। ASO post ପାଇଁ ପ୍ଲସ୍ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ତେବେ ଏହାକୁ ଆପ୍ଲାଏ କରିପାରିବେ। ଏହି ଭେକେନ୍ସି ଅଣ୍ଡରରେ MTS poster ମଧ୍ୟ ଭେକେନ୍ସି ଆସିଛି, ଯାହାକି ଦଶମ ପାସ୍ ପ୍ରାର୍ଥୀ ମଧ୍ୟ ଆବେଦନ କରିପାରିବେ। ତେବେ ବହୁତ ସାରା ପୋଷ୍ଟ ଭେକେନ୍ସି ପାଇଁ ନୋଟିସ୍ ରହିଛି। ଆସନ୍ତୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଯେଉଁ assistant section officer post vacancy ରହିଛି, ଡିଟେଲ୍ସ ଭାବରେ ଦେଖିବା। ତେଣୁ ଭିଡ଼ିଓଟାକୁ ଶେଷ ଯାଏଁ ଦେଖିବେ। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ମଧ୍ୟ ଗୋଟେ ଲାଇକ୍ କରିବେ। ଆସନ୍ତୁ ଏଇ ଭେକେନ୍ସିର ଡିଟେଲ୍ସ ଭାବରେ ଦେଖିବା। ଯେମିତିକି ପ୍ରଥମେ ଦେଖନ୍ତୁ, ଭେକେନ୍ସି ଆସୁଛି। ଏଠାରେ ଅର୍ଗାନାଇଜେସନ୍ ନେମ୍ ଦେଖିପାରୁଥିବେ କି National Institute of Technical Teachers Training and Research, NITTTR, Government of India ତରଫରୁ ନୋଟିଫିକେସନ୍ ରହୁଛି। ତେବେ ଦେଖିପାରୁଥିବେ କି କେଉଁମାନେ ଆପ୍ଲାଏ କରିବେ ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏହାକୁ ଆପ୍ଲାଏ କରିବେ। ଜେଣ୍ଡର ଦେଖୁଛନ୍ତି, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏଲିଜିବୁଲ୍ ହୋଇପାରିବେ। ନେକ୍ସଟ ଆସନ୍ତୁ ଦେଖିବା ପୋଷ୍ଟ ନେମ୍। ତେବେ କ'ଣ ସବୁ ପୋଷ୍ଟ ରହିଛି ତାହା ମଧ୍ୟ ଜାଣି ରଖନ୍ତୁ। ପ୍ରଥମେ ଦେଖନ୍ତୁ ASO। Next ଦେଖନ୍ତୁ, ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି, ସିନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି, ସିନିୟର ଟେକ୍ନିସିଆନ୍ ପାଇଁ ଭେକେନ୍ସି ରହୁଛି। ସେପରି ଦେଖନ୍ତୁ, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ ଭେକେନ୍ସି ରହୁଛି, ଟେକ୍ନିସିଆନ୍ ପାଇଁ ଭେକେନ୍ସି ରହୁଛି, ମଲ୍ଟି ଟାସ୍କିଂ ଷ୍ଟାଫ୍ MTS ପାଇଁ ଭେକେନ୍ସି ରହୁଛି ଏବଂ MTS driver ପାଇଁ ମଧ୍ୟ ଭେକେନ୍ସି ପାଇପାରିବେ। ତେବେ ଏହା ଥିଲା ଭେକେନ୍ସି ଡିଟେଲ୍ସ ସମ୍ପର୍କରେ। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ସମ୍ପର୍କରେ ଜାଣି ରଖନ୍ତୁ। ଯେମିତିକି ଆପ୍ଲାଏର ଷ୍ଟାର୍ଟ ଡେଟ୍ ଦେଖନ୍ତୁ, 14 ସେପ୍ଟେମ୍ବର 2024ଠୁ ଷ୍ଟାର୍ଟ ହେଉଛି ଏବଂ ଏହାର ଲାଷ୍ଟ ଡେଟ୍ ଦେଖନ୍ତୁ, 15 ଅକ୍ଟୋବର 2024 ରହୁଛି। ତେବେ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ମାଧ୍ୟମରେ ଆପ୍ଲାଏ କରିବାକୁ ହେବ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଜବ୍ସ ଡିଟେଲ୍ସର ଲିଙ୍କ୍ ଭିଜିଟ୍ କରିପାରିବେ। ଆପ୍ଲିକେସନ୍ ଫର୍ମଟାକୁ ମଧ୍ୟ ଡାଉନଲୋଡ଼୍ କରିବେ, ଫିଲ୍ଅପ୍ କରିକି ପୋଷ୍ଟାଲ୍ ଆଡ୍ରେସ୍ରେ ସେଣ୍ଡ କରିବାକୁ ପଡ଼ିବ। ତେବେ ପ୍ରତିଦିନ ଜବ୍ର ଅପଡ଼େଟ୍ ପାଇଁ ଭିଜିଟ୍ କରିପାରିବେ freejobalertodisha.com। ଏବଂ ଜବ୍ର ଲୋକେସନ୍ ଯଦି ଆମେ ଦେଖିବା, ତେବେ ଆକ୍ରସ୍ ଇଣ୍ଡିଆ ରହିବ ଜବ୍ର ଲୋକେସନ୍। ସାଲେରୀ ସମ୍ପର୍କରେ ମଧ୍ୟ ଜାଣି ରଖନ୍ତୁ, ଯାହାକି 29,200ରୁ 92,300 ମଧ୍ୟରେ ସାଲେରୀ ରହିବ। କିନ୍ତୁ ମୁଁ ଏହା ASO poster salary mention କରିଛି। ବାକି ସବୁ ପୋଷ୍ଟର ସାଲେରୀ ସମ୍ପର୍କରେ ଜାଣିବା ପାଇଁ ଚାହିଁବେ, ତେବେ PDFଟାକୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଏବେ ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ କ'ଣ ଦେଇଛି। ପ୍ରଥମ ପୋଷ୍ଟ ଦେଖନ୍ତୁ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ଯେଉଁ ପ୍ରାର୍ଥୀ କି ବ୍ୟାଚଲର୍ସ ଡିଗ୍ରୀ କରିଥିବେ ହିନ୍ଦୀରେ, ତା ସହିତ ଦେଖନ୍ତୁ ଇଂଲିଶ ଆପଣଙ୍କର ଗ୍ରାଜୁଏସନ୍ରେ ଗୋଟେ ସବଜେକ୍ଟ ଥିବ, ଠିକ୍ ଅଛି, ତେବେ ହିଁ ଏଲିଜିବୁଲ୍ ହେଇପାରିବେ। ନେକ୍ସଟ ଦେଖନ୍ତୁ, ଟେକ୍ନିକାଲ ଆସିଷ୍ଟାଣ୍ଟ ପାଇଁ ଆମେ ଯଦି କ୍ୱାଲିଫିକେସନ୍ ଦେଖିବା, ତେବେ ଯେଉଁ ପ୍ରାର୍ଥୀ କି BE କରିଛନ୍ତି କିମ୍ବା ବିଟେକ୍ କରିଛନ୍ତି କମ୍ପ୍ୟୁଟର ସାଇନ୍ସ କିମ୍ବା ଇଞ୍ଜିନିୟରିଂରେ, ତେବେ ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ତା ସହିତ ଏକ୍ସପିରିଏନ୍ସ ମଧ୍ୟ ମାଗିଛି, କିନ୍ତୁ ବାକି ସବୁ ପୋଷ୍ଟ ପାଇଁ ଏକ୍ସପିରିଏନ୍ସ ନାହିଁ। ଯେମିତିକି 3 ନମ୍ବର ପୋଷ୍ଟଟା ଏଠାରେ ଦେଖିପାରୁଥିବେ, ମେନସନ୍ କରାଯାଇଛି। ଦେଖନ୍ତୁ, ସିନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି ଏନି ଷ୍ଟ୍ରିମ୍ରେ, ତେବେ ଏଲିଜିବୁଲ୍ ହେଇପାରିବେ କିମ୍ବା ହୋଟେଲ ମ୍ୟାନେଜମେଣ୍ଟ କରିଛନ୍ତି, ତେବେ ମଧ୍ୟ ଏଲିଜିବୁଲ୍। ନେକ୍ସଟ ଦେଖନ୍ତୁ, ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ କ୍ୱାଲିଫିକେସନ୍ଟା ରହିଛି, ଯେଉଁ ପ୍ରାର୍ଥୀ 10th +2, ତା ସହିତ ଦେଖନ୍ତୁ ଟାଇପିଂ ସ୍ପିଡ଼ ରହିଛି 30 word per minute English ପାଇଁ ରହିଛି, +2 ପାସ୍ କରିଥିବେ, ତା ସହିତ ଟାଇପିଂ ସ୍ପିଡ଼ ରହିଛି, ତେବେ ଏହାକୁ ଏଲିଜିବୁଲ୍ ହେଇପାରିବେ ଜୁନିୟର ସେକ୍ରେଟାରିଏଟ୍ ଆସିଷ୍ଟାଣ୍ଟ ପାଇଁ। 5 ନମ୍ବରରେ ଦେଖନ୍ତୁ, ଯେଉଁ ମଲ୍ଟି ଟାସ୍କିଂ ଷ୍ଟାଫ୍ ପାଇଁ ଯେଉଁମାନେ କି ଦଶମ ପାସ୍ କରିଛନ୍ତି, ତେବେ ଏଲିଜିବୁଲ୍ ହେବେ ଏବଂ ଡ୍ରାଇଭର ପୋଷ୍ଟ ପାଇଁ ଅନଲି ଆପଣଙ୍କର 10th pass, ତା ସହିତ ଡ୍ରାଇଭିଂ ଲାଇସେନ୍ସ ରହିଛି, ତେବେ ଏଲିଜିବୁଲ୍ ହେଇପାରିବେ। ଏହା ଥିଲା କ୍ୱାଲିଫିକେସନ୍ ସମ୍ପର୍କରେ। ଯଦି ବି କିଛି ଜାଣିବା ପାଇଁ ଚାହୁଁଛନ୍ତି, ଏ ବ୍ୟତୀତ ଅଧିକ ଜାଣିବା ପାଇଁ ଚାହିଁବେ, ତେବେ PDFଟାକୁ ଡାଉନଲୋଡ଼୍ କରିନେବେ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ମଧ୍ୟ ଦେଇଦେଇଛି। ଦେଖନ୍ତୁ, ଏଜ୍ ଲିମିଟ୍ ସମ୍ପର୍କରେ, ଯାହାକି ମିନିମମ୍ ଏଜ୍ଟା ରହୁଛି 18 ବର୍ଷ, ମ୍ୟାକ୍ସିମମ୍ ଏଜ୍ଟା ରହୁଛି 35 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 18ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ଏହାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ହେବେ। ଦେଖନ୍ତୁ, ଆପ୍ଲିକେସନ୍ ଫି ଟିକେ ବେଶୀ ରହୁଛି, ଯେମିତିକି MTS ଏବଂ MTS driver ପାଇଁ ହିଁ ଅନଲି 300 ଟଙ୍କା ରହୁଛି। ବାକି ସବୁ ପୋଷ୍ଟ ଯେମିତିକି ଦେଖିଲେ, ସେଇ ପୋଷ୍ଟ ପାଇଁ 500 ଟଙ୍କା ଆପ୍ଲିକେସନ୍ ଫି ପଡ଼ିବ। ନେକ୍ସଟ ଦେଖନ୍ତୁ, କେମିତି ଆପ୍ଲାଏ କରିବେ ଡିଟେଲ୍ସ ମେନସନ୍ କରାଯାଇଛି। ପୋଷ୍ଟାଲ ଆଡ୍ରେସ୍ ମୁଁ କହି ରଖୁଛି, ଆଡ୍ରେସଟା ରହୁଛି ଏ ଜାଗାରେ ମେନସନ୍ କରାଯାଇଛି, the Director, National Institute of Technical Teachers Training and Research, ଏଠାରେ ଦେଖିପାରୁଥିବେ ତାରାମଣି, ଚେନ୍ନାଇ, ପିନ୍ ନମ୍ବରଟା ରହୁଛି 600113। ଏଇ ଆଡ୍ରେସ୍ରେ ଆପଣଙ୍କୁ ଆପ୍ଲାଏ କରିବାକୁ ହେବ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି। ଯେଉଁମାନେ ଇଣ୍ଟରେଷ୍ଟେଡ଼, ଦେଖନ୍ତୁ ଆପ୍ଲିକେସନ୍ ଫି ବେଶୀ ରହୁଛି। ଯଦି ଏଲିଜିବୁଲ୍ ୱିଥ୍ ଇଣ୍ଟରେଷ୍ଟେଡ଼ ହେବେ, ତେବେ ହିଁ ଆପ୍ଲାଏ କରନ୍ତୁ। କ୍ୱାଲିଫିକେସନ୍ ତ ସେମିତି କିଛି ନାହିଁ।
10th pass, ତା ସହିତ ବ୍ୟାଚଲର୍ସ ଡିଗ୍ରୀ କରିଛନ୍ତି, ତେବେ ଏଲିଜିବଲ୍ ହେଇପାରିବେ। ଅଧିକ ଡିଟେଲ୍ସ ପାଇଁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଭିଜିଟ୍ କରନ୍ତୁ। କିଛି ବି ଡାଉଟ୍ ରୁହେ, କମେଣ୍ଟସ୍ କରିକି ପଚାରିପାରିବେ।